ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଖାଲି ପଡ଼ିଥିବା ସୀମାରେ ବୁଲିବ ତାରବାଡ଼। ପୁରା ସୀମା ବିଏସ୍ଏଫ୍ ନିୟନ୍ତ୍ରଣରେ ରହିବ। କମିବ ବେଆଇନ ଅନୁପ୍ରବେଶ। ତାରବାଡ଼ ବୁଲିବାକୁ 600 ଏକର ଜମି ହସ୍ତାନ୍ତର କରାଯିବ। ଏଥିପାଇଁ 45 ଦିନର ସମୟସୀମା ରଖିଛନ୍ତି ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର। ଆଜି ଶୁଭେନ୍ଦୁଙ୍କ ପ୍ରଥମ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ଏବଂ ଭୂ ରାଜସ୍ୱ ବିଭାଗକୁ 45 ଦିନ ମଧ୍ୟରେ ସମସ୍ତ ଜମି ହସ୍ତାନ୍ତର ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ। ଅନୁପ୍ରବେଶ ପ୍ରବଣ ସୀମାକୁ ସୁରକ୍ଷିତ କରିବା ପାଇଁ 9ଟି ସୀମାନ୍ତ ଜିଲ୍ଲାର ପ୍ରାୟ 600 ଏକର ଜମି ବିଏସ୍ଏଫ୍କୁ ହସ୍ତାନ୍ତର କରାଯିବ। ବାଂଲାଦେଶ ସହିତ ପଶ୍ଚିମବଙ୍ଗର 2217 କିଲୋମିଟର ସୀମା ମଧ୍ୟରୁ ପ୍ରାୟ 450 କିଲୋମିଟର ସୀମା ବିନା ବାଡ଼ରେ ଥିଲା। ଜମି ଅଧିଗ୍ରହଣ ବିଳମ୍ବ ଯୋଗୁଁ ବିନା ବାଡ଼ରେ ରହିଥିଲା ସୀମା। ସୀମା ପରିଚାଳନା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି। ତେବେ ଏଥିପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେବେ। ମମତା ସରକାରଙ୍କ ସମୟରେ ଜମି ଅଧିଗ୍ରହଣ ହୋଇପାରିନଥିଲା। ଶୁଭେନ୍ଦୁଙ୍କ ଏହି ପଦକ୍ଷେପ ଦ୍ୱାରା ପୂର୍ବରୁ ରାଜ୍ୟ ନିୟନ୍ତ୍ରଣରେ ଥିବା ଜମି ଅଧିଗ୍ରହଣ ଏବଂ ପ୍ରଶାସନିକ ବାଧା ଦୂର ହୋଇଛି।
हमारी सीमांत सुरक्षा देश की सुरक्षा के साथ जुड़ा हुआ है। ये भारतीय जनता पार्टी का चुनाव में बहुत बड़ा कमिटमेंट था, देश हित में, बंगाल का हित में। इसलिए आज पहले कैबिनेट में हम लोग बीएसएफ को लैंड ट्रांसफर करने का डिसीजन ले लिया है। लैंड डिपार्टमेंट जो लैंड उनका पास है, उन्होंने लैंड डिपार्टमेंट ने बहुत सारा एक्सरसाइज भी करके रखा है। वो लैंड ट्रांसफर आज से शुरू होगा। ऑनरेबल प्राइम मिनिस्टर ने जिस तरीके से उनका गाइडेंस हम लोग को मिला, उनका इंस्ट्रक्शन मिला, पहले कैबिनेट ये आने वाला 45 डेज के अंदर पूरा के पूरा जमीन एमएचए को ट्रांसफर करेगा।